ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଦଶମ ଶ୍ରେଣୀ ଓସ୍ତା ଟେଷ୍ଟ ପେପରର ଇତିହାସ ବହିର ପ୍ରଥମ ଅଧ୍ୟାୟ ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗର ଅବଜେକ୍ଟିଭ କୋଶ୍ଚିନ୍ ଆଲୋଚନା କରିବା। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ଜାତିର ପିତା ଭାବେ ପରିଚିତ? Option A Lal Bahadur Shastri, option B Jawaharlal Nehru, option C Mahatma Gandhi, option D Lokmanya Tilak. ଆମର ଆନ୍ସର୍ କ'ଣ ହେଲା ନା option C Mahatma Gandhi. Number question, Mahatma Gandhi କେଉଁ ସ୍ଥାନରେ ଜନ୍ମଗ୍ରହଣ କରିଥିଲେ? Option A Porbandar, option B Mumbai, option C Ahmedabad, option D Chennai. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଏ ପୋରବନ୍ଦର। 3 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ 1869 ଜାନୁଆରୀ 2 ତାରିଖ, ଅପସନ୍ ବି 1869 ମାର୍ଚ୍ଚ ମାସ 8 ତାରିଖ, ଅପସନ୍ ସି 1869 ଅକ୍ଟୋବର 2 ତାରିଖ, ଅପସନ୍ ଡି 1869 ଡିସେମ୍ବର 14 ତାରିଖ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି 1869 ମସିହା ଅକ୍ଟୋବର 2 ତାରିଖ। 4 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ମହାତ୍ମା ଗାନ୍ଧୀ କସ୍ତୁରବାଙ୍କୁ ବିବାହ କରିଥିଲେ? Option A 1982, option B 1882, option C 1888, option D 1870। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି 1882 ମସିହାରେ। 5 ନମ୍ବର କ୍ୱେଶ୍ଚିନ୍, କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନା କରୁଥିଲେ? ଅପସନ୍ ଏ ମା, ଅପସନ୍ ବି ଅମା, ଅପସନ୍ ସି ଆନା, ଅପସନ୍ ଡି ବା। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି ବା। 6 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ କେଉଁଠାରେ ବାରିଷ୍ଟରୀ ପଢ଼ିଥିଲେ? Option A Delhi, option B England, option C France, option D Mumbai. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ଇଂଲଣ୍ଡ। 7 ନମ୍ବର କ୍ୱେଶ୍ଚିନ୍, ଆଇନ ଶିକ୍ଷା ସମାପ୍ତ କରି ଗାନ୍ଧୀ କେବେ ଭାରତକୁ ଫେରିଥିଲେ? Option A 1888 January, option B 1890 February, option C 1891 January, option D 1891 June. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ଡି 1891 ଜୁନ୍। 8 ନମ୍ବର କ୍ୱେଶ୍ଚିନ୍, କେଉଁ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକା ଯାଇଥିଲେ? Option A Dada Abdullah, option B Ahmad Ali, option C Shaukat Ali, option D Ahmad Ali. ଆମର ଆନ୍ସର୍ କ'ଣ ହେଲା ନା ଆନ୍ସର୍ ଏ ଦାଦା ଅବଦୁଲ୍ଲା। 9 ନମ୍ବର କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ ମୋକଦ୍ଦମା ଲଢ଼ିବା ପାଇଁ ଦକ୍ଷିଣ ଆଫ୍ରିକାର କେଉଁ ସହରକୁ ଯାଇଥିଲେ? Option A Johannesburg, option B Pretoria, option C Natal, option D Transvaal. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ନାଟାଲ। 10 ନମ୍ବର କ୍ୱେଶ୍ଚିନ୍, ଗାନ୍ଧିଜୀ ପ୍ରଥମେ କେଉଁଠାରେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ କରିଥିଲେ? Option A Ahmedabad, option B Mumbai, option C Kolkata, option D Delhi. ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି ମୁମ୍ବାଇ ଠାରେ। 11 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ନିମ୍ନଲିଖିତ ମଧ୍ୟରୁ କେଉଁ ନୀତିଟି ପ୍ରଚଳିତ ଥିଲା? ଅପସନ୍ ଏ ସାମ୍ୟବାଦ, ଅପସନ୍ ବି ଗଣତନ୍ତ୍ର, ଅପସନ୍ ସି ବର୍ଣ୍ଣ ବୈଷମ୍ୟ, ଅପସନ୍ ଡି ଧର୍ମ ନିରପେକ୍ଷତା। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି ବର୍ଣ୍ଣ ବୈଷମ୍ୟ। 12 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାରେ ଶ୍ୱେତାଙ୍ଗମାନେ ଭାରତୀୟମାନଙ୍କୁ କ'ଣ ବୋଲି ସମ୍ବୋଧନ କରୁଥିଲେ? Option A sir, option B knight, option C coolie, option D ସାହେବ। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ସି କୁଲି ବୋଲି। 13 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ନାଟାଲ କଂଗ୍ରେସ କେଉଁ ପ୍ରକାରର ଅନୁଷ୍ଠାନ ଥିଲେ? ଅପସନ୍ ଏ ରାଜନୈତିକ, ଅପସନ୍ ବି ସାଂସ୍କୃତିକ, ଅପସନ୍ ସି ଅର୍ଥନୈତିକ, ଅପସନ୍ ଡି ସାମାଜିକ। ଆମର ଆନ୍ସର୍ ହେଲା ଅପସନ୍ ଏ ରାଜନୈତିକ। 14 ନମ୍ବର କ୍ୱେଶ୍ଚିନ୍, କେଉଁ ମସିହାରେ ଗାନ୍ଧିଜୀ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? Option A 1890, option B 1894, option C 1897, option D 1904। ଆମର ଆନ୍ସର୍ କ'ଣ ହେଲା ନା ଅପସନ୍ ବି 1894। 15 ନମ୍ବର କ୍ୱେଶ୍ଚିନ୍, ଇଣ୍ଡିଆନ୍ ଓପିନିଅନ୍ ପତ୍ରିକାର ଉଦ୍ଦେଶ୍ୟ କ'ଣ ଥିଲା? ଅପସନ୍ ଏ ଭାରତୀୟମାନଙ୍କୁ ସଚେତନ କରାଇବା, ଅପସନ୍ ବି ବର୍ଣ୍ଣବୈଷମ୍ୟ ନୀତି ସମ୍ବନ୍ଧରେ ପ୍ରକାଶ କରିବା, ଅପସନ୍ ସି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା, ଅପସନ୍ ଡି ସରକାରଙ୍କୁ ପ୍ରଶଂସା କରିବା। ଆମର ଆନ୍ସର୍ ହେଲା ଅପସନ୍ ସି ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା। 16 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ନୀତି ଉପରେ ସତ୍ୟାଗ୍ରହ ଆଧାରିତ? ଅପସନ୍ ଏ ହିଂସା, ଅପସନ୍ ବି ଅହିଂସା ଓ ନ୍ୟାୟ, ଅପସନ୍ ସି ସତ୍ୟ ଓ ବିବେକ, ଅପସନ୍ ଡି ସତ୍ୟ ଓ ଅହିଂସା। ଆମର ଆନ୍ସର୍ ହେଲା ଅପସନ୍ ଡି ସତ୍ୟ ଓ ଅହିଂସା। 17 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକା ସରକାର କେବେ ଅଙ୍ଗୁଳି ଛାପ ଆଇନ ପ୍ରଣୟନ କରିଥିଲେ? Option A 1903, option B 1890, option C 1904, option D 1906। ଆମର ଆନ୍ସର୍ ହେଲା ଅପସନ୍ ଡି 1906ରେ। 18 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନରେ ଏମ୍ପାୟାର ଥିଏଟରଟି ଅବସ୍ଥିତ ଥିଲା? Option A Johannesburg, option B Natal, option C Transvaal, option D Pietersburg. ଆମର ଆନ୍ସରଟି ହେଲା ଅପସନ୍ ଏ ଜୋହାନ୍ସବର୍ଗ। 19 ନମ୍ବର କ୍ୱେଶ୍ଚିନ୍, ଦେଶାନ୍ତର ଗମନ ଆଇନକୁ ବିରୋଧ କରି ଭାରତୀୟମାନେ କେବେ ଗିରଫ ହୋଇଥିଲେ? Option A 1903, option B 1908, option C 1910, option D 1912। ଆମର ଆନ୍ସର୍ ହେଲା ଅପସନ୍ ବି 1908ରେ। 20 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁ ଆନ୍ଦୋଳନରେ ଗାନ୍ଧିଜୀ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ? ଅପସନ୍ ଏ ଚମ୍ପାରନ ଆନ୍ଦୋଳନ, ଅପସନ୍ ବି ଖେଡ଼ା ଆନ୍ଦୋଳନ, ଅପସନ୍ ସି ଅଙ୍ଗୁଳିଛାପ ଆଇନ ବିରୋଧୀ ଆନ୍ଦୋଳନ, ଅପସନ୍ ଡି ଦେଶାନ୍ତର ଗମନ ଆଇନ ବିରୋଧୀ ଆନ୍ଦୋଳନ। ଆମର ଆନ୍ସର୍ଟି କ'ଣ ହେଲା ନା ଅପସନ୍ ସି ଅଙ୍ଗୁଳି ଛାପ ଆଇନ ବିରୋଧୀ ଆନ୍ଦୋଳନ।